ବିମାନକୁ ଅଧିକ ସୁରକ୍ଷିତ କରିବା ପାଇଁ କେନ୍ଦ୍ର ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ବିମାନକୁ ହାଇଜାକ୍ ବା ବୋମା ଆତଙ୍କରୁ ମୁକ୍ତି ଦେବା ପାଇଁ ଏବେ ବିମାନ ଭିତରେ ନିୟୋଜିତ ହେବେ ଅଧିକ ଏନ୍ଏସ୍ଜି ଯବାନ। ଏୟାର ମାର୍ଶଲ ନାମରେ ଏମାନେ କାମ କରିବେ। ଯାତ୍ରୀମାନଙ୍କ ସହ ମିଶି ରହିଥିବେ। କୌଣସି ବିପଦର ଆଶଙ୍କା ଆସିଲେ ତାହାର ମୁକାବିଲା କରିବେ। ଆତଙ୍କବାଦୀ ବା ଧମକକାରୀଙ୍କୁ ମୁହଁତୋଡ଼ ଜବାବ ଦେବା ପାଇଁ କେନ୍ଦ୍ର ସରକାର ଏପରି ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ବିମାନରେ ବୋମା ବା ବିମାନକୁ ବୋମାରେ ଉଡ଼ାଇ ଦିଆଯିବ, ଏମିତି ବାରମ୍ବାର ଧମକ ଆସୁଛି। 2 ଦିନ ମଧ୍ୟରେ ପ୍ରାୟ 12ଟିରୁ ଅଧିକ ବିମାନରେ ବୋମା ଥିବା ନେଇ କଲ୍ ଆସିଛି। ମେଲ୍ ଧମକ ମଧ୍ୟ ଆସିଛି। କାନାଡା ସହ ଭାରତର କୂଟନୈତିକ ସମ୍ପର୍କ ବିଚ୍ଛିନ୍ନ ହେବା ପରେ ଏହିପରି ଧମକ ବଢ଼ିବାରେ ଲାଗିଛି। ଏହି ଧମକକୁ ନେଇ ଅନେକ ବିମାନ ଚଳାଚଳ ପ୍ରଭାବିତ ହୋଇଛି। କେତେକ ବିମାନର ରୁଟ୍ ବଦଳାଇ ଦିଆଯାଇଛି। ଏପରି ସ୍ଥିତି ଏବେ ହଜାର ହଜାର ବିମାନ ଯାତ୍ରୀଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି କରିଛି। ଏହାକୁ ନେଇ ଏନ୍ଏସ୍ଜି ଓ ଏନ୍ଆଇଏ ଅଧିକାରୀମାନଙ୍କ ସୂଚନା ପରେ ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟର ଏକ ଜରୁରୀ ବୈଠକ ବସିଥିଲା। ବୈଠକରେ ଏପରି ଫେକ୍ କଲ୍ ବା ପୋଷ୍ଟ କଲ୍ ଉପରେ ବ୍ୟାପକ ଆଲୋଚନା ହୋଇଥିଲା। ପ୍ରାୟ 12ଟି ବିମାନକୁ ଏପରି କଲ୍ ଆସିଥିବାରୁ ଏହାକୁ ଗୁରୁତର ଭାବେ ଗ୍ରହଣ କରିଥିଲା ମନ୍ତ୍ରଣାଳୟ। ଏପରି କଲ୍କୁ ଚେକ୍ କରିବା ଓ ମେଲ୍କୁ ଠାବ କରିବାକୁ ବି ସ୍ୱତନ୍ତ୍ର ଟିମ୍ ମୁତୟନ କରାଯିବ। ଏପରିକି ଏବେଠାରୁ ପ୍ରତି ବିମାନରେ ଏକାଧିକ ଏନ୍ଏସ୍ଜି କମାଣ୍ଡୋକୁ ନିୟୋଜିତ କରାଯିବ। ସେମାନେ ବିଭିନ୍ନ ଭାବେ ଯାତ୍ରୀଙ୍କ ସହ ରହିଥିବେ। କୌଣସି କଲ୍ ବା ବିପଦ ଆସିଲେ ସେମାନେ ମୁକାବିଲା କରିବେ। ବମ୍ ଧମକ ଆସିଲେ ସେମାନେ ବମ୍ ସର୍ଚ୍ଚ କରିବାର ଦକ୍ଷତା ରଖିଥିବେ। ଏପରିକି ଡିଫ୍ୟୁଜ୍ କରିବାର ଦକ୍ଷତା ବି ଥିବ। ସେହିପରି ଯଦି ହାଇଜାକ୍ ପାଇଁ ଯୋଜନା କରାଯିବ, ତେବେ ତାହାର ମୁକାବିଲା କରି ଯାତ୍ରୀଙ୍କୁ ସୁରକ୍ଷା ଦେବା ଦିଗରେ ସେମାନେ କାମ କରିବେ। ଏପରି ବନ୍ଦୋବସ୍ତ ବିମାନ ଯାତ୍ରାକୁ ସୁରକ୍ଷିତ କରିବା ପାଇଁ ମନ୍ତ୍ରଣାଳୟ ନେଇଥିବା କୁହାଯାଉଛି। ଦେଖାଯାଉ କେନ୍ଦ୍ରର ଏହି ନିଷ୍ପତ୍ତି ବିମାନ ଉଡ଼ାଇ ଦେବାକୁ ଆସୁଥିବା ଧମକକୁ ମୁକାବିଲା କରିବାରେ କେତେ ସକ୍ଷମ ହେଉଛି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।